ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ ₹1000 ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ₹1000 ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାସନ କାର୍ଡ ତାଲିକାରୁ କଟି ଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। କାରଣ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି।
ଏବେ ବି ଆସିଲା ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ସବୁଠୁ ବଡ଼ ଖବର। କାରଣ ରାସନ କାର୍ଡରେ 70 ଲକ୍ଷରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ସେଥିପାଇଁ eKYC ପରେ ବର୍ତ୍ତମାନ ନୂତନ ରାସନ କାର୍ଡକୁ ରିଲିଜ୍ କରାଯାଇଛି ଏବଂ ଏହି ରାସନ କାର୍ଡ ଥିଲେ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ 1000 ଯିବ। ତା ସହିତ ସରକାରୀ ଯୋଜନାରେ ଆପଣମାନଙ୍କୁ ସମସ୍ତଙ୍କୁ ସାମିଲ କରାଯିବ। କେବଳ ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ ରହୁଛି, ଆପଣମାନେ ଅନେକ ସରକାରୀ ଯୋଜନାରେ ସାମିଲ ହୋଇପାରିବେ। ତେଣୁକରି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ରାସନ କାର୍ଡକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ବର୍ତ୍ତମାନ ରାସନ କାର୍ଡରେ 70 ଲକ୍ଷରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ଫାଇନାଲି ନୂତନ ଲିଷ୍ଟ ଆସିଯାଇଛି। କେଉଁମାନଙ୍କ ନାଁ ନୂତନ ଲିଷ୍ଟରେ ରହିଛି, ଆପଣମାନେ ନିହାତି ଭାବରେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରି ନିଅନ୍ତୁ। କାରଣ ବର୍ତ୍ତମାନ 70 ଲକ୍ଷରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତ ଫ୍ରେଣ୍ଡସ୍, ଏହି ଲିଷ୍ଟ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ 1000 ମିଳିବ। ତା ସହିତ ଅନେକ ଯୋଜନାରେ ସାମିଲ କରାଯିବ, ଯେପରି ରହିଲା ସୁଭଦ୍ରା ଯୋଜନା, କାଳିଆ ଯୋଜନା, PM କିଷାନ ଯୋଜନା, ବହୁତ ସାରା ଯୋଜନା, ଯେପରିକି ଅନେକ ସରକାରୀ ଯୋଜନା ରହୁଛି। ପ୍ରତ୍ୟେକ ଯୋଜନାରେ ଆପଣଙ୍କୁ ସମସ୍ତଙ୍କୁ ଏହି ରାସନ କାର୍ଡ଼ ଥିଲେ ସାମିଲ କରାଯିବ। ତେଣୁକରି ନିହାତି ଭାବରେ ଥରେ ଚେକ୍ କରି ନିଅନ୍ତୁ। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, 70 ଲକ୍ଷରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। କେଉଁମାନଙ୍କ ଲିଷ୍ଟରେ ନାଁ ରହିଛି, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ସର୍ବପ୍ରଥମେ ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ ଓପନ୍ କରନ୍ତୁ। କେବଳ ଆପଣମାନେ ଓପନ୍ କଲା ପରେ ଗୁଗଲ୍ କିମ୍ବା ସର୍ଚ୍ଚ ବାରରେ କେବଳ ରାସନ କାର୍ଡ଼ ସର୍ଚ୍ଚ କରିବେ। କେବଳ ଆପଣମାନେ ରାସନ କାର୍ଡ଼ ନେମ୍ ଲିଷ୍ଟ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ସର୍ବପ୍ରଥମେ ଅପସନ୍ ଆସିଯିବ, NFSA card ରହୁଛି, ବେନିଫିସିଆରୀ ରହୁଛି। ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିନେବେ। କାରଣ ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ୍ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ନିଜ ନିଜ ଯେଉଁଟାକି FPS code ଉପରେ କ୍ଲିକ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ ଯେଉଁଠାରୁ, ଆପଣମାନେ ଯେଉଁ ପଞ୍ଚାୟତରୁ ଚାଉଳ ପାଉଛନ୍ତି, ସେହି ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଆପଣଙ୍କ ନିଜ ପଞ୍ଚାୟତ ଠାରୁ ଯଦି ଆପଣମାନେ ଚାଉଳ ପାଉଛନ୍ତି, ଆପଣମାନେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ଫାଇନାଲି ଆପଣଙ୍କ ଲିଷ୍ଟଟି ଶୋ ହୋଇଯିବ। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂତନ ଲିଷ୍ଟ ଆସିଯାଇଛି, ଯେଉଁମାନେ ନୂତନ ଆବେଦନ କରିଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଯଦି ନୂତନ ଆବେଦନ କରିଛନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଲା। କାରଣ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଯେଉଁଟାକି ରାସନ କାର୍ଡ଼ର ନୂତନ ଲିଷ୍ଟ ଆସିଯାଇଛି। ଏ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣମାନଙ୍କୁ ସରକାରୀ ଯୋଜନାର ସହାୟତା ରାଶି, ତା ସହିତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ₹1000 କେନ୍ଦ୍ର ସରକାର ପଠାଉଛନ୍ତି। ଧନ୍ୟବାଦ।